ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ବାତ୍ୟାର ନାମ ରଖାଯାଇଛି ଦାନା। ଏହି ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଓଡ଼ିଶାର ଛଅଟି ଜିଲ୍ଲା ବେଶୀ ଆଫେକ୍ଟ କରିବ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଅକ୍ଟୋବର 24 ରାତି କିମ୍ବା ଅକ୍ଟୋବର 25 ସକାଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ ପବନ। ବହୁତ ପାୱାରଫୁଲ୍ ବାତ୍ୟା ଏଇଟା ହେବାକୁ ଯାଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁର ରେଡ୍ ଆଲର୍ଟ ଜାରି। ଏହିସବୁ ଜିଲ୍ଲାରେ ବାତ୍ୟାର ପ୍ରକୋପ ବେଶୀ ଅନୁଭୂତ ହେବ। ଏହି ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପାଇଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଅକ୍ଟୋବର 23ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ବାତ୍ୟାର ପ୍ରକୋପ ଅଧିକ ହେବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।